ନା ଟିକେ କୁହନ୍ତୁ ଆପଣଙ୍କର।
ଲୋପାମୁଦ୍ରା ସାହୁ, ଯାଜପୁର ବରୀରୁ ଆସିଛି।
ଆଚ୍ଛା, ବରୀରୁ ହେଲେ ଆଉ ଜଣେ କହିକି ଯାଇଥିଲେ।
ଆଜ୍ଞା, ସେ ଆମ ସ୍ୱାମୀ। ମୋ ସ୍ୱାମୀ ସେ।
ହଉ, ଆପଣଙ୍କର ଅନୁଭୂତି ଟିକେ କେବେ କ'ଣ ଘଟିଗଲା କହିଲେ?
ମୁଁ ଛୋଟବେଳୁ ଶୁଣି ଆସିଛି ବାପା ଜମା କାଳିଆକୁ ଦର୍ଶନ କରିନାହାନ୍ତି। ସେଥିପାଇଁ ମନେ ମନେ ସବୁବେଳେ ଭାବେ ବାପାଙ୍କୁ ଟିକେ କେମିତି ନେଇକି ଦର୍ଶନ କରେଇବି। ବାହାଘର ପରେ ଶାଶୁଘରେ କହିବା ପାଇଁ ଆଉ ସାହସ ଜୁଟେଇ ପାରେ ନା। ଏମିତି ଦିନ ହେଇଛି, ମୋ ସ୍ୱାମୀଙ୍କର ଦୋକାନ ପାଖରୁ କିଛି ଲୋକ ଆସିବେ ବୋଲି ଗାଡ଼ି ଠିକ୍ ହେଇଛି, ସେଥିରେ ମୁଁ ବି ଆସିଥାନ୍ତି। ସେତେବେଳେ ଆମେ ଉଠିକି ଗାଧେଇକି ରାତି 3ଟାରୁ ବାହାରିଲୁ ଆସିବା ପାଇଁ। ହେଲେ 3 ଜଣ ତା ଦେହରୁ ଫୋନ୍ କରିକି ମନା କଲେ ଯେ ତାଙ୍କର କୌଣସି ଅସୁବିଧା ଯୋଗୁଁ ସେ ମନା କଲେ ଆମେ ଯାଇପାରିବୁ ନାହିଁ। ମୁଁ ସେଠୁ ଆମ ଘରକୁ ଠାକୁରଙ୍କ ପାଖକୁ ଆସିବା ବେଳକୁ ବାଟରେ ଆମ ଘର ପଡ଼ିବ। ସେଠୁ ଫୋନ୍ କଲି ଭାଇ ଆଉ ମା ଆସିବା ପାଇଁ। ସେଠୁ ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବାପା ବି ତା ସାଙ୍ଗରେ ଆସିଛନ୍ତି। ସେଇଠୁ ଜାଣିଲି ଯେ ମାନେ ଠାକୁର ଯାହାକୁ ଚାହାନ୍ତି, ମାନେ ମନେ ମନେ ଡାକିଥିଲି ବୋଲି ଠାକୁର ଯାହାକୁ ଚାହାନ୍ତି ତାକୁ ନିଶ୍ଚିତ ଡୋରି ଲଗେଇ ଟାଣିକି ନିଅନ୍ତି। ଏଇ ଅନୁଭୂତି ମୋର ଅଛି।
ଆପଣ ସେ ଅନୁଭୂତିଟି ରଖିଥିଲେ। ପ୍ରକୃତରେ ସେଦିନ ଆସିବାର ଯେଉଁ ଆପଣଙ୍କର ପୁରୀକି ପ୍ରବଳ ଇଚ୍ଛା ଥିଲା।
ଆଜ୍ଞା, ଆମେ ସବୁ ବର୍ଷ ଆସୁ ଆଉ ସବୁ ଦୁଃଖରେ ମୁଁ ସେ କାଳିଆକୁ ଡାକେ ଆଉ ସେ ବି ଉଦ୍ଧାର କରେ।
ଯେଉଁ ଦୁଃଖରୁ ଉଦ୍ଧାର କରନ୍ତି ସେଇଟା ବଡ଼ କଥା। ଏ ସଂସାରରେ ଦୁଃଖ ପଡ଼ିଲେ ସମସ୍ତେ ହାତ ଛାଡ଼ିଦେବେ, ଗୋଟିଏ ଠାକୁର ଜଗନ୍ନାଥ ହାତ ଧରିବେ। ଯେଉଁ କହିଲେ ଦୁଃଖରୁ ଉଦ୍ଧାର କରୁଛୁ, ଗୋଟିଏ ଦୁଃଖ କଥା କହିଲେ।
ବାହାଘର ଦିନରୁ ବହୁତ ଦୁଃଖ, ଯେଉଁଟାକି ଘର କଥା କହି
ଘର କଥା ତ ଆମେ ମନା କରୁଛୁ, ଆଉ ଗୋଟିଏ ଦୁଃଖ କୁହ।
ସ୍ୱାମୀ ଏମିତି କରେଣ୍ଟ ମାଇଲା ହଠାତ୍, ମାନେ କରେଣ୍ଟ ଲାଗିଲା ଆଉ ଛାଡ଼ିଲାନି। ମୁଁ ସେଠୁ ଠାକୁରଙ୍କୁ ଡାକିକିନା, ଠାକୁରଙ୍କୁ ବହୁତ ଡାକିନି, ଡାକିକିନା ସେଇ ସମୟରେ ମାନେ ଏମିତି କିଛି ହେଲା, ମାନେ ଠାକୁର ହିଁ, ମୁଁ ଭାବିଲି ଠାକୁର ହିଁ ବଞ୍ଚେଇଛନ୍ତି।
ନିଶ୍ଚିତ ସେ ଘଟଣା ଆପଣଙ୍କର ମନେ ପଡ଼ିଯାଉଛି। ସ୍ୱାମୀକି କରେଣ୍ଟ ଲାଗିଛି, କରେଣ୍ଟ ଛାଡ଼ିନି, କ'ଣ ଏମିତି ଘଟଣା ଯେ କି ପ୍ରଭୁ ସେଠି ପହଞ୍ଚିଲେ? ସେ ଅନୁଭବ କ'ଣ ହେଇଥିଲା ସ୍ୱାମୀ, ସେ ପରିସ୍ଥିତି ସ୍ଥିତି କେମିତି ଥିଲା?
ସେଇଠି ମାନେ ଆମେ 3 ଜଣ ଅଛୁ, ଜଣେ ଲାଇନ୍ କାମ କରୁଥିଲେ, ମୁଁ ସ୍ୱାମୀ ମୋ ସାମ୍ନାରେ ପଡ଼ିଯାଇଛନ୍ତି, ମୁଁ ଡେଇଁକିନା ଆସିପାରୁନାହିଁ। ହେଲେ ଏମିତି ମାନେ ଠାକୁର କଲେ, ମୁଁ କହୁଛି ଯେ ସୁଇଚଟା ବନ୍ଦ କର, ସେ ସୁଇଚଟା ବନ୍ଦ କରିଦିଅ, ସେ ସୁଇଚଟା ବନ୍ଦ କରିଦିଅ, ବନ୍ଦ କରିଦିଅ ବୋଲି। ସେ ଯିଏ ଥିଲେ ମୋ ପାଖରେ ସେ ସୁଇଚଟାକୁ ବନ୍ଦ କଲେ। ବନ୍ଦ କରିବାରୁ ମୋ ସ୍ୱାମୀଙ୍କୁ କରେଣ୍ଟ ଛାଡ଼ିଲା।
ଇଏ ବି ଗୋଟେ ବଡ଼ ବିପଦ, ମହାବିପତ୍ତି ଆପଣଙ୍କ ପାଇଁ ଥିଲା।
ସେଇଟା ମୁଁ କେବେ ବି ଭୁଲି
କେବେ ବି କ'ଣ ଭୁଲି ହବ? ଭୁଲି ହବନି। ସେଇ ଦିନଠୁ ପ୍ରଭୁଙ୍କୁ ଭୁଲି ନାହାନ୍ତି ନା ସେ ବିପଦକୁ ଭୁଲୁଛନ୍ତି ନା ପ୍ରଭୁଙ୍କୁ ଭୁଲୁଛନ୍ତି। ସେମିତି ଅଭୁଲା ଜଗନ୍ନାଥଙ୍କୁ ମନରେ ରଖିଥାନ୍ତୁ ହୃଦୟରେ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ।